ନମସ୍କାର, welcome to Simple Cooking. ଆଜି ଆମେ ବନେଇବାକୁ ଯାଉଛେ ଘୁଗୁନି। ଏକ୍ସଟ୍ରା କୌଣସି ମସଲା ନ ୟୁଜ୍ କରିକି ସିମ୍ପଲ୍ ପ୍ରୋସେସ୍ରେ ଆମେ ବନେଇବା। ତେବେ ଗୋଟେ ଗିନା ମଟରକୁ ମୁଁ ରାତିରୁ ବତୁରେଇକି ରଖିଛି। ଗୋଟେ ଟମାଟୋ, ଗୋଟେ ପିଆଜ, ଅଦା ଛୋଟ ଖଣ୍ଡେ ଏବଂ ରସୁଣ 5 କୋଲାକୁ ଟିକେ ଟିକେ କରି କାଟି ନେଇଛି। ଗୋଟେ ବିଡ଼ା ଧନିଆ ପତ୍ରକୁ ଟିକେ ଟିକେ କରି କାଟି ନେଇଛି। ତେଜପତ୍ର, 2 ବଡ଼ ଚାମଚ ତେଲ, 1 ଟି ସ୍ପୁନ୍ ଜିରା ଲଙ୍କା ଗୁଣ୍ଡା ଏବଂ 2ଟି ଶୁଖିଲା ଲଙ୍କା ଏବଂ 1 ଚାମଚ ଫୁଟଣ ନେଇଛି। ଆପଣ ଯେତିକି ମଟର ନେଇଥିବେ ସେତିକି ପାଣି ନେବେ ଏବଂ ପ୍ରେସର୍ କୁକର୍ରେ 2ଟି ହ୍ୱିସିଲ୍ ପର୍ଯ୍ୟନ୍ତ ସିଝାଇ ନେବେ ଲୁଣ ହଳଦୀ ପକାଇ। ତେବେ ମଟର ସିଝାଇଲା ବେଳେ ଆପଣ ଟିକେ ଖାଇବା ସୋଢ଼ା ପକାଇଦେବେ, ତେବେ ମଟର ଜଲ୍ଦି ସିଝି ଯାଇଥାଏ। ତେବେ ଏତିକି ଆମକୁ ଆବଶ୍ୟକୀୟ ସାମଗ୍ରୀ ଦରକାର ଘୁଗୁନି ବନାଇବା ପାଇଁ। ତେବେ ଆମେ ପ୍ରଥମେ ଗୋଟେ କରେଇରେ 2 ବଡ଼ ଚାମଚ ତେଲ ପକାଇବା ଏବଂ ତେଲ ଟିକିଏ ତାତି ଆସିଲେ ଆମେ ସେଥିରେ ଫୁଟଣ ଏବଂ ଶୁଖିଲା ଲଙ୍କା ପକାଇବା। ଫୁଟଣ ଟିକେ ଫୁଟି ଆସିଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ଏବଂ ତାପରେ ଆମେ ତେଜପତ୍ର ପକାଇବା, ତାପରେ ପିଆଜ ପକାଇବା ଏବଂ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଭାଜି ହୋଇ ଆସିଲେ ଆମେ ରସୁଣ ପକାଇବା ଏବଂ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଟମାଟୋ ପକାଇବା, କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ଏ ଟମାଟୋ ଫ୍ରାଏ କରିଲା ବେଳେ ଆପଣ ଲୁଣ ପକାଇ ପାରିବେ। ଲୁଣ ପକାଇଲେ ଟମାଟୋ ଟିକେ ବେଶୀ ସିଝି ଯାଇଥାଏ, ଜଲ୍ଦି ସିଝି ଯାଇଥାଏ। କିନ୍ତୁ ମୁଁ ଯେହେତୁ ଆଗରୁ ଲୁଣ ପକାଇଛି, ତେଣୁ ମୁଁ ଲାଷ୍ଟକୁ ଲୁଣ ପକାଇବି। ଏବେ ଆମେ ସିଝା ହୋଇଥିବା ମଟର ପାଣି ସହିତ ପକାଇଦେବା ଏବଂ ଭଲ ଭାବେ ଟିକେ ଚଲେଇ ନେବା। ଅଦା ପକାଇବା ଏବଂ ଟିକେ ଚଲେଇ ନେବା। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ପକାଇଲେ ଏବଂ ଧନିଆ ପତ୍ର ପକାଇଲେ। ଆପଣ ଏତିକି କନସିଷ୍ଟେନ୍ସିରେ ଘୁଗୁନି ଖାଇପାରିବେ। ଯଦି ଆପଣଙ୍କୁ ଗ୍ରେଭି ବାଲା ପସନ୍ଦ, ତାହେଲେ ଆପଣ ଟିକେ ଗରମ ପାଣି ମିଶାଇ ପାରିବେ। ମୋତେ ବି ଟିକେ ବେଶୀ ଗ୍ରେଭି ଥିବା ବାଲା ପସନ୍ଦ, ସେଥିପାଇଁ ମୁଁ ଟିକେ ଗରମ ପାଣି ମିଶାଇକି କରିଛି। ଦେଖନ୍ତୁ, ଘୁଗୁନି ପ୍ରସ୍ତୁତ ହୋଇଗଲା। ଆକୁ ଭାତ ରୁଟି ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you for watching.